ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଇଏ ଭାଇ ପୁରା ଚେଞ୍ଜ ହେବ, ଯେଉଁଟାକି ପଡ଼ିବ ତୁମକୁ 3ରୁ 4 ହଜାର ଟଙ୍କା। ଧଡ଼ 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 ହୁଏ, ସେଇଟା ପାଇଁ ମୁଁ ଟିକେ ପରିଶାନ ହେଇଛି। ଦେଖୁଛ ଭାଇ, କେତେ ଜୋର ହଲୁଛି ଏଇଟା। So hey guys, good morning, Jay Jagannath, welcome back to Pradhan Odia vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆଉ ଏକ ରିଭ୍ୟୁ ଭିଡ଼ିଓ, ଯେଉଁଟାକି ହେଲା ମୋ ବାଇକ୍ ଉପରେ, ହୋଣ୍ଡା SP 125। ତ କିଛି ଭାଇମାନେ କମେଣ୍ଟ କରିଥିଲେ, ତ ସେଇ କମେଣ୍ଟର ଆଜି ମୁଁ ଆନ୍ସର୍ ଦେବି, ଯେଉଁଟାକି କମେଣ୍ଟ କରିଥିଲେ ସେକେଣ୍ଡ ଭିଡ଼ିଓରେ, ଯେଉଁଟାକି ଭ୍ୟୁଜ୍ କ୍ରସ୍ କରିଯାଇଛି, ସମଥିଙ୍ଗ 2.5K, 3K views complete କରିଯାଇଛି ଆମର ସେ ଭିଡ଼ିଓ। ତ କିଛି ଭାଇ କମେଣ୍ଟ କରିଥିଲେ, ତ ସେଇ କମେଣ୍ଟର ଆଜି ମୁଁ ରିଭ୍ୟୁ କରିବି, କେମିତି କ'ଣ ଥିଲା। ତ ଯାହା ଯାହା ବି କମେଣ୍ଟ କରିଛନ୍ତି, ତାର ଆଜି ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ଆଜି। ଆଜିର ଆମର ଏଇ କମେଣ୍ଟ ଉପରେ ଯେଉଁ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ, ମାଇଲେଜ୍, ରିଏଲ୍ ମାଇଲେଜଟା କହିବ କେତେ? ତ ଭାଇ, ମୁଁ ରିଏଲ୍ ମାଇଲେଜ୍ କହିବାକୁ ଗଲେ, ଦେଖ, ତୁମେ ଯଦି ସିଙ୍ଗଲ୍ ହ୍ୟାଣ୍ଡ ଯଦି ଚଲାଉଛ ନା, ତାହେଲେ ତୁମର ମାଇଲେଜ୍ ଭଲ ରହିବ। ଯଦି ତୁମର ସାଙ୍ଗସାଥି କିଏ ଅଛି, ଘରେ ଯଦି କିଏ ଚଲାଉଛନ୍ତି ଏଇ ଗାଡ଼ି, ଯଦି କିଣିବାକୁ ଚାହୁଁଛନ୍ତି ଏବେ, ଯଦି ଆପଣ ଯଦି ସିଙ୍ଗଲ୍ ଯଦି ୟୁଜ୍ କରିବେ, ତାହେଲେ ବହୁତ ହିଁ ଭଲ mileage. Servicing time to time କରିବେ, ତାହେଲେ ବହୁତ ବଢ଼ିଆ ମାଇଲେଜ୍ ରହିବ। ତ ଏବେ ତ ମାଇଲେଜ୍ ଏମିତିରେ ଟିକେ ଡ୍ରପ୍ ହେବ, କାହିଁକିନା ଏବେ ଯେଉଁ ବାହାରିଛି ତେଲ, ଯେଉଁ ଅଏଲ୍ ଯେଉଁ ବାହାରିଛି, ଟିକେ ମାଇଲେଜ୍ ଡ୍ରପ୍ ହେବାର ଚାନ୍ସ ଅଛି, କାହିଁକିନା ସେଥିରେ ମିଶୁଛି ଆମର ଯେଉଁ ଇଥନଲ୍ E20 ଯେଉଁ ଆସିଛି। ଏଇନା ତ ନୂଆ ଭ୍ୟାରିଏଣ୍ଟରେ E20 ଚାଲିବ, କିନ୍ତୁ E20ରେ କ'ଣ ହେଉଛି ନା ମାଇଲେଜ୍ ଟିକେ ଡ୍ରପ୍ ହେଉଛି, ଯେଉଁଟାକି ହେଲା ଆମ ସୁଗର କେନ୍ରୁ ବାହାରୁଛି E20, ethanol 20 sugar କେନ୍ରୁ ଆମର ବାହାରୁଛି, ଯେଉଁଟାକି ପେଟ୍ରୋଲ ଏଇନା ଯେଉଁ ତିଆରି ହେଉଛି, ସେଥିରେ 20% ଯେଉଁକି ମିଶୁଛି ଆମର ନର୍ମାଲ୍ ତେଲର 80%, ଯେଉଁଟାକି ଆଗରୁ ଆସୁଥିଲା, ଏଇନା ମିଶୁଛି E20, 20% ethanol ମିଶୁଛି। ସେଇଥିପାଇଁ ମାଇଲେଜ୍ ଟିକେ ଡ୍ରପ୍ ହେବାଟା ହିଁ ହେବ। ଯେତେବେଳେ ମୋତେ ବାଇକ୍ ଦେଉଥିଲା, ମୁଁ ଏ ବାଇକ୍ରୁ 72 ଭଳିଆ ମାଇଲେଜ୍ ବି ମୁଁ ଆଣିଛି। ଜେନ୍ୟୁନ୍ ମୁଁ କହୁଛି ଭାଇ, 72 ମାଇଲେଜ୍ ମୁଁ ଆଣିଛି ଏ ବାଇକ୍ରେ, ଯେତେବେଳେ E20 ନଥିଲା। ତ ଏବେ E20 ଆସିଛି, ମାନେ E20ରେ କମ୍ ସେ କମ୍ ତୁମକୁ ଯଦି ମାଇଲେଜ୍ ଡ୍ରପ୍ ହେବ ବି, ଯଦି ସିଙ୍ଗଲ୍ ହ୍ୟାଣ୍ଡ ଯଦି ଚଲାଉଛନ୍ତି, ତାହେଲେ 60 65 ଇଜିଲି, ଆରାମରେ ଇଜିଲି ମିଳିବ ତୁମକୁ ମାଇଲେଜ୍। 60ରୁ 65 ମାଇଲେଜ୍ ଆରାମସେ ମିଳିବ ଯଦି ସିଙ୍ଗଲ୍ ହ୍ୟାଣ୍ଡ ଚଲାଉଛନ୍ତି। ଯଦି ଅଲଗା କିଏ ଅଛନ୍ତି, ତୁମ ଘରେ କିଏ ବାପା କିମ୍ବା ସେମାନେ ଯଦି ଚଲାଉଛନ୍ତି, ତାହେଲେ ହେଇପାରେ କି ଆପଣଙ୍କୁ ମାଇଲେଜ୍ ଟିକେ କମ୍ ମିଳେ। କାହିଁକିନା ଯେତେବେଳେ ତୁମେ ସିଙ୍ଗଲ୍ ହ୍ୟାଣ୍ଡ ଚଲେଇବ ନା, ସେତେବେଳେ ଟିକେ ତୁମେ ଜାଣିବ କି ବାଇକ୍ରେ କ'ଣ ଅସୁବିଧା ହେଉଛି, କ'ଣ ନାହିଁ, କେତେବେଳେ କ'ଣ ହେଲା ଅସୁବିଧା, ତୁମେ ସେଇଟାକୁ ପ୍ରୋବ୍ଲେମଟାକୁ ଜାଣିଥିବ। ତ ତାକୁ ଦେଖି ତୁମେ ତୁମ ବାଇକ୍କୁ ମେଣ୍ଟେନାନ୍ସ ବି କରିବ। ତ ଯଦି ସିଙ୍ଗଲ୍ ହ୍ୟାଣ୍ଡ ଚଲାଉଛ, ତାହେଲେ ତୁମକୁ ବହୁତ ହିଁ ବଢ଼ିଆ ମାଇଲେଜ୍ ମିଳିବ। ଯଦି କିଣିବାକୁ ଚାହୁଁଛ, ତାହେଲେ କିଣିପାରିବ। 60ରୁ 65, 65 ଆରାମସେ ଆପଣଙ୍କୁ ମିଳିବ। ମାଇଲେଜ୍ ଉପରେ ତ ଭାଇ ଏ ବାଇକ୍ ପୁରା ଏକଦମ ପୁରା ବେଷ୍ଟ ଅଛି, ଯେଉଁଟାକି ବାକି ସାରା ସ୍ପ୍ଲେଣ୍ଡର ବି ଚଲେଇବ, ସିଏ ବି ସେଇ ସେତିକି 60 65। ତ ଏ ବାଇକ୍ ବି 60 65 ଇଜିଲି ଆପଣଙ୍କୁ ଦେବ। ତ କିଣିପାରିବେ ଆପଣମାନେ। ଯେଉଁ ଭାଇ କମେଣ୍ଟ କରିଥିଲେ କି ଭାଇ, ମାଇଲେଜ୍ କେତେ ରିଏଲ୍ କହିବ, ତ ଆପଣଙ୍କ ପାଇଁ ଭାଇ ଏ ଭିଡ଼ିଓଟା ଥିଲା। ଦେଖ, ଯଦି କିଣିବାକୁ ଚାହୁଁଛ ତାହେଲେ କିଣିପାରିବ। ଏଇ କମେଣ୍ଟଟା ତୁମର ଥିଲା, ତ ତୁମକୁ ତୁମ ଉତ୍ତର ମିଳିଯାଇଥିବ। ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ସିଏ ତାଙ୍କ ବାଇକ୍, ତାଙ୍କ ପାଖରେ ବି ଏଇ ବାଇକ୍ ଅଛି, ତ ସିଏ କହିଥିଲେ କି ସିଏ ଚେଞ୍ଜ କରିଥିଲେ ତାଙ୍କ ଚେନ୍ ସ୍ପ୍ରକେଟ୍, ଯେଉଁଟାକି ହେଲା 40,000 କିଲୋମିଟରରେ। ତ ମୁଁ ଚେଞ୍ଜ କରିଥିଲି 20-25 thousand କିଲୋମିଟରରେ। ତ ସେ ଭାଇ କମେଣ୍ଟ କରିଥିଲେ ଏଇଆ କି ମାନେ ହେଇପାରେ କି ମୁଁ ଯେଉଁ ଚଲାଉଛି ମୋ ବାଇକ୍, ହେଇପାରେ କି ମୁଁ ମୋ ବାଇକ୍ ମାନେ ଇଏ କରିନଥାଏ, ଲୁବ୍ରିକେସନ୍ କରିନଥାଏ, ଚେନ୍ ଧୋଇନଥାଏ। ହଁ ଭାଇ, ମୁଁ ତ ଲୁବ୍ରିକେସନ୍ ତ ମୁଁ କରେନି, ମୁଁ ଧୁଏ। ବାକି ଆମର ଯେଉଁ ଅଏଲ୍ ମୁଁ ପକାଏ, ନର୍ମାଲ୍ ଅଏଲ୍, ଯେଉଁଟାକି ପୋଡ଼ା ଅଏଲ୍ ଥାଏ, ଇଞ୍ଜିନ୍ ଅଏଲ୍ରୁ ଯେଉଁଟା ବାହାରେ, ସେଇ ଅଏଲ୍ ହିଁ ମୁଁ ୟୁଜ୍ କରେ। କାହିଁକିନା ମୋତେ ଭାଇ ଯେତେବେଳେ ଲୁବ୍ରିକେସନ୍ ୟୁଜ୍ କରିବା, ତାପରେ ଯେଉଁ ଚେନ୍ କ୍ଲିନର୍ ଆସେ ତାକୁ ୟୁଜ୍ କରିବା ମୋତେ ଟିକେ କମ୍ପ୍ଲିକେଟେଡ଼୍ ଲାଗେ। କମ୍ପ୍ଲିକେଟେଡ଼୍ ଲାଗେ ବି ଏଇଥିପାଇଁ, କାହିଁକିନା ଭାଇ ଦେଖ, ଯେତେବେଳେ ମୁଁ ଚେନ୍ ଗୋଟେ ସ୍ପ୍ରକେଟ୍ କିଣୁଛି ଏଇ ଗାଡ଼ିର, ତ 800ରୁ 900 ଟଙ୍କା ଏଇ ଗାଡ଼ିର ହେଲା ଚେନ୍ ସ୍ପ୍ରକେଟ୍, ବୁଝିପାରୁଛ ତ? 900 ଟଙ୍କା, 900, 920, 30 ଟଙ୍କା ନେଉଛନ୍ତି, ଯେଉଁଟାକି ମୁଁ ଆଣେ ଭଲ ଦୋକାନରେ, ଯେଉଁଟାକି ଓରିଜିନାଲ୍ ପାର୍ଟସ୍ ଫାଇଭ୍ର ଜେନ୍ୟୁନ୍ ଚେନ୍ ଥାଏ, 900, 950 ଟଙ୍କା ପଡ଼େ। ଯଦି ତା ଉପରେ ଭାଇ ମୁଁ ଚେନ୍ କ୍ଲିନର୍ ୟୁଜ୍ କରିବି, ବୁଝିପାରୁଛ ତ ମୁଁ କ'ଣ କହୁଛି? ତା ଉପରେ ମୁଁ ଯଦି ଚେନ୍ କ୍ଲିନର୍ ୟୁଜ୍ କରିବି, ମିନିମମ୍ ସେଇଟା 150ରୁ 200, 300 ଟଙ୍କା। ଏମିତି ନୁହେଁ କି ଗୋଟାଏରେ ହିଁ ହେବ। ପ୍ରତି ସପ୍ତାହରେ ତୁମେ ସେ ଚେନ୍ କ୍ଲିନର୍ ୟୁଜ୍ କରିବ କିମ୍ବା 15 ଦିନ କି ଥରେ, 15 ଦିନ ଥରକୁ ତ ତୁମକୁ ଭାଇ ଚେନ୍ କ୍ଲିନର୍ ୟୁଜ୍ କରିବାକୁ ପଡ଼ିବ। ତାପରେ ଲୁବ୍ରିକେସନ୍, ଚେନ୍ କ୍ଲିନର୍ ୟୁଜ୍ କଲା ମାନେ ତା ଉପରେ ଲୁବ୍ରିକେସନ୍ କରିବାଟା ହିଁ କରିବ। ତ ମୋତେ ଲାଗୁନି ଯେ ଭାଇ ସେଇଟା ଭାଇ ସେତେ ଆମର ବେଷ୍ଟ ହେବ। ମୋତେ ଲାଗୁଛି ୱେଷ୍ଟ ଅଫ୍ ମନି ସେଇଟା, ଯେଉଁଟାକି ମୁଁ ଯଦି ତା ଉପରେ ଚେନ୍ ଲୁବ୍ରିକେସନ୍ ୟୁଜ୍ କରିବି, ତା ଉପରେ ଯେଉଁଟାକି ଚେନ୍ ଲ୍ୟୁବ୍ ହୁଏ ସେଇଟା ୟୁଜ୍ କରିବି, ତ ତା ଉପରେ ମୋର ପଇସା ପଳାଇବ ମିନିମମ୍ 700, 800 ଟଙ୍କା ଭଳିଆ କି 900 ଟଙ୍କା ବି ଯାଇପାରେ। ମୁଁ ତ ୟୁଜ୍ କରୁନି ଭାଇ, ମୁଁ ଯେଉଁଟା କହୁଛି ତ ଜେନ୍ୟୁନ୍, ମୁଁ ଯେଉଁଟା ଭାବିଛି ସେଇଟା ହିଁ କହୁଛି। ଯଦି କିଏ ଯଦି ଚାହୁଁଛନ୍ତି, ମୁଁ ତାକୁ ଚେନ୍ କ୍ଲିନର୍ ୟୁଜ୍ କରିକି ତାର ବି ରିଭ୍ୟୁ ଦେବି।
ତ ତା ଉପରେ ବି ଗୋଟେ ଭିଡ଼ିଓ ଆଣିବି। ତ ଇଏ ଥିଲା ଭାଇ ତୁମର ଯେଉଁ ପଚାରିଥିଲ କମେଣ୍ଟରେ, ତ ଇଏ ଥିଲା ତୁମର କିଛି ଉତ୍ତର। ମୁଁ ତ ଭାଇ ୟୁଜ୍ କରିନଥିଲି, ସତ କଥା, ମୁଁ ୟୁଜ୍ କରିନି। 20,000 କିଲୋମିଟରରେ ମୁଁ ଯେତେବେଳେ ଚେନ୍ ପ୍ରୋବ୍ଲେମ୍ ବାହାରିଲା, ସେତେବେଳେ ମୁଁ ତାକୁ ଚେଞ୍ଜ କରିଦେଲି, ଚେନ୍ ସ୍ପ୍ରକେଟ୍ ଆଉ ଟାୟାର ଦୁଇଟା। ଯେଉଁଟା ଭାଇ ତୁମେ ଯଦି ନୂଆ ବାଇକ୍ ଯଦି କିଣିବାକୁ ଚାହୁଁଛ, ତାହେଲେ ଟାୟାର ପ୍ରଥମେ ଚେକ୍ କରିବ ଏମ୍ଆର୍ଏଫ୍ର ଅଛି ନା ନାହିଁ। ଯଦି ଏମ୍ଆର୍ଏଫ୍ର ନାହିଁ, ସୋରୁମ୍ ବାଲାଙ୍କୁ କୁହନ୍ତୁ କି ଏମ୍ଆର୍ଏଫ୍ର ହିଁ ଟାୟାର ପକାଇକି ଦେବେ, ଆପଣଙ୍କୁ ସେ ପକାଇକି ଦେବେ। ଯଦି କିଛି ପଇସା ଏକ୍ସଟ୍ରା ମାଗୁଛନ୍ତି, ତାହେଲେ ଦେଇଦିଅନ୍ତୁ, ଏମ୍ଆର୍ଏଫ୍ର ହିଁ ଟାୟାର ପକାଇକି ଆଣନ୍ତୁ। ଯଦି ହେଇପାରେ ମିଚେଲିନ୍ର ବି ଟାୟାର ପକାଇ ଦିଅନ୍ତୁ, ସେ ଟାୟାରକୁ ଚେଞ୍ଜ କରିବି। ମିଚେଲିନ୍ର ଟାୟାର ଆହୁରି ବି ବେଷ୍ଟ। ମୁଁ ଏବେ ଯେତେବେଳେ ମୋ ଆଗ ପଛ ଟାୟାର ଚେଞ୍ଜ କରିବି, ମୁଁ ମିଚେଲିନ୍ର ହିଁ ପକାଇବି। ଆଗରେ ସେ ସାୟଦ ମୁଁ ଏମ୍ଆର୍ଏଫ୍ର ପକାଇବି, ପଛପଟେ ବ୍ୟାକ୍ ଟାୟାର ମୁଁ ପକାଇବି ମିଚେଲିନ୍ର ଟାୟାର ହିଁ ପକାଇବି, କାହିଁକିନା ଟିକେ ବେଷ୍ଟ ଆସୁଛି ସେଇଟା। ଏମ୍ଆର୍ଏଫ୍ରୁ ଟିକେ ଭଲ ଟାୟାର ହେଲା ମିଚେଲିନ୍, ଯେଉଁଟାକି ଭଲ ଗ୍ରିପ୍ ବି ଥାଏ, ଟିକେ ଅଧିକା ଠିକ୍ ବି ଥାଏ, ମୋଟା ଥାଏ। ତ ସେଇ ଟାୟାରଟା ମୁଁ ୟୁଜ୍ କରିବି ପଛପଟେ। ଆଗପଟେ ମୁଁ ଏମ୍ଆର୍ଏଫ୍ କିମ୍ବା ସିଆର୍ଟିର ଟାୟାର ୟୁଜ୍ କରିବି। ଥାର୍ଡ଼ କମେଣ୍ଟକୁ, ଯେଉଁ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ ଏକଦମ ଫାଲତୁ ବାଇକ୍। ଭାଇ, ସେମିତି ଜମାରୁ ବି ନୁହଁ, ଜମାରୁ ବି ଭାଇ ଫାଲତୁ ବାଇକ୍ ନୁହଁ। କାହିଁକିନା ବାଇକ୍ ଭାଇ ଯେତେବେଳେ ତୁମର ମାଇଲେଜ୍ ମେନ୍ ହେଲା ଭାଇ, ଇଣ୍ଡିଆନରେ ହେଲା ମାଇଲେଜ୍। 125 କିମ୍ବା 100 ସିସିରେ ଯଦି କୌଣସି ବାଇକ୍ ଦେଖିବାକୁ ଚାହୁଁଛ, ତାହେଲେ ସେ ହେଲା ମାଇଲେଜ୍ କିଙ୍ଗ ହେଇଥିବାର ଅଛି। ଏ ବାଇକ୍ ଭାଇ ଏକଦମ ମାଇଲେଜ୍ କିଙ୍ଗ। ତ ଭାଇ ଏ ଜମାରୁ ବି ଫାଲତୁ ବାଇକ୍ ନୁହଁ। ତ ଆପଣ କମେଣ୍ଟ କରିଥିଲେ, ଜମାରୁ ଭାଇ ଫାଲତୁ ବାଇକ୍ ନୁହଁ ମୋ ହିସାବରେ, ଯାହା ମୁଁ ଚଲେଇଛି ଆଜି ଯାଏ। ତ ଭାଇ ସେତେ ବି ମାନେ ଇଏ ନୁହଁ କି ଅଲଗା କୌଣସି ମେଣ୍ଟେନାନ୍ସ ମାଗିଛି। ମୁଁ କେବଳ ଗୋଟାଏ ଜିନିଷ ପାଇଁ ପରିଶାନ ହେଇଛି, ଦେଖାଉଛି ମୁଁ ସେଇଟା। ପରିଶାନ ହେବାର ଭାଇ ପ୍ରଥମ କାରଣ ହେଉଛି କି ଏଇଟା, ଏ ଯେଉଁ ହେଲା ସାଉଣ୍ଡ ହୁଏ, ଏଇଟା ଧଡ଼ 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 ହୁଏ, ସେଇଟା ପାଇଁ ମୁଁ ଟିକେ ପରିଶାନ ହେଇଛି। ତାପରେ ଏଇ ପଛପଟେ ଏଇଟା ଟିକେ ହଲେ, ମୁଁ ଦେଖାଉଛି। ଏଇଟା ଦେଖୁଛ ତ? ଦେଖାଉଛି, ଏଇଠୁ ବି ହଲେ। ଦେଖୁଛ ଭାଇ କେତେ ଜୋର ହଲୁଛି ଏଇଟା? ସାୟଦ ଭିଡ଼ିଓରେ ବୋଧେ ସେତେ ଜଣାପଡ଼ୁନଥିବ, କିନ୍ତୁ ଏଇଟା ବହୁତ ଜୋର ହଲୁଛି। ଏଇଠୁ ଦେଖ, ଏଇଠୁ ଏଇଟା ଏକଦମ ପୁରା ଏମିତି ପୁରା ଖୋଲି ଯାଉଛି। ତ ଏଇଟା ଥିଲା। ତାପରେ ଏଇଟା ଥିଲା ଆମର ଯେଉଁ ଇଣ୍ଡିକେଟର, ମୁଁ ଯେଉଁଟାକି କହିଥିଲି, ମୁଁ ଏଠି ଖାଲି ଗୋଟେ ବ୍ୟାଗ୍ ଗୋଟେ ଖାଲି ଟିକେ ଟାଙ୍ଗିଥିଲି ଏଇଠି ଗୋଟାଏ ବ୍ୟାଗ୍, ତ ଏଇଠୁ ଫାଟି ଯାଇଥିଲା ଏଇଟା ମୁଁ ଦେଖାଉଛି। ତ ଏଇଟା ମୁଁ ପୁଣି ଫେଭିକ୍ୱିକ୍ ଲଗେଇ ତାପରେ ଟିକେ ସିମେଣ୍ଟ ଗୁଣ୍ଡ ଦେଇଥିଲି, ତାପରେ ଯାଇକି ସେ ଫିକ୍ସ ହେଇଛି। ବାକି ଏମିତି କିଛି ଅଛି ଛୋଟିଆ ମୋଟିଆ ଯେଉଁଟାକି ଡ୍ରପ୍ ପଏଣ୍ଟ ଅଛି। ତ ଏମିତି ନୁହଁ କି ଭାଇ ବାଇକ୍ ପୁରା ଫାଲତୁ ଲାଗିବ। ବାଇକ୍ ଭାଇ ମୋର ଭାଇ ଦେଖ, ବାଇକ୍ ପୁରା 3 ବର୍ଷ ହେଇଗଲାଣି, କିନ୍ତୁ ମୁଁ ରଖିଛି ପୁରା ହାଇଲି ପୁରା ମେଣ୍ଟେନାନ୍ସରେ ହିଁ ରଖିଛି ବାଇକ୍। ହଁ, ଏମିତି ହେଇପାରେ କି ଟିକେ ଟାଙ୍କିରେ ମୋର ଟିକେ ସ୍କ୍ରାଚ୍ ହେଇଯାଇଛି ଅଳ୍ପ ଟିକେ ଟାଙ୍କିରେ। ବାକି ଗାଡ଼ି ଭାଇ ଦେଖୁଥିବ, ଦେଖାଉଛି ଦେଖ, 3 ବର୍ଷ ହେଇଗଲାଣି ବାଇକ୍। ଏ ବାଇକ୍ କଣ୍ଡିସନ୍ ଭାଇ ଦେଖ ବାଇକ୍ର। ଯେତେବେଳେ ବାଇକ୍ କିଣିଥିଲା ମୋତେ ସେତେବେଳେ ମିଳିଥିଲା ପଛ ଟାୟାର ପତଳା ଟାୟାର, କାହିଁକିନା ସେତେବେଳେ ଟାୟାର ଆର ଅପଗ୍ରେଡ଼ ହେଇନଥିଲା। ତ ମୋତେ ସେତେବେଳେ ପତଳା ଟାୟାର ମିଳିଥିଲା, ଯେଉଁଟାକି ମୁଁ ଏବେ ଚେଞ୍ଜ କରିଛି। 180/90 ଟାୟାରର ସାଇଜ୍ର ସେ ଟାୟାରଟା ମୁଁ ପକାଇଛି, ଅଳ୍ପ ଟିକେ ମୋଟା ଅଛି। ଯେଉଁଟାକି ଏବେ ଯେଉଁଟା ଅପଗ୍ରେଡ଼ ଟାୟାର ଯେଉଁଟା ହେଇଛି, ସେ ଟାୟାରର ସାଇଜ୍ଟା ମୁଁ ଏବେ ପକାଇଛି, ଯେଉଁଟାକି ମୋତେ ମିଳିଥିଲା ସେତେବେଳେ ପତଳା ଟାୟାର। ତ ମୁଁ ଆକୁ ବି ଚେଞ୍ଜ କରିଦେଇଛି ପୁରା। ଏବେ ଦେଖିବାକୁ ବି ପୁରା ଭଲ ଲାଗୁଛି। ଯେତେବେଳେ ମୁଁ ଟର୍ନ କରୁଛି କିମ୍ବା ହାଇ ସ୍ପିଡ଼ରେ ବି ଚଲାଉଛି, ସେତେବେଳେ ମୋତେ ଭଲ ଗ୍ରିପ୍ ବି ମିଳୁଛି। ଏମ୍ଆର୍ଏଫ୍ର ବି ମୁଁ ଟାୟାର ପକାଇଛି। ଏବେ ଯିବା ଆମର ଫୋର୍ଥ କମେଣ୍ଟ ଉପରକୁ। ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ ମୋତେ ଗ୍ଲାମରର ଓଜି ମଡ଼େଲ୍ ଦେଖାଅ। ତ ଯଦି ଆଉ କିଏ କିଏ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ ମୁଁ ଆଉ ଗୋଟେ ବି ଭିଡ଼ିଓ ଆଣିବି ଗ୍ଲାମର ଓଜି ମଡ଼େଲ୍ ଉପରେ। ତ ସେଇ ଭିଡ଼ିଓ ଆଣିବା ପୂର୍ବରୁ ମୁଁ କିଛି କହିଦେବାକୁ ଚାହୁଁଛି ସେ ବାଇକ୍ରେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ତ ଆମର ଯେଉଁ ଗ୍ଲାମର ଉପରେ ଥିଲା, ଗ୍ଲାମରରେ ଆମର ଏଇଠି ଦେଇଛି ଗୋଟେ ସୁଇଚ୍ ଅଛି, ଯେଉଁଟାକି ହେଲା ଆମର କ୍ରୁଜ୍ କଣ୍ଟ୍ରୋଲ୍, ରାଇଡ଼୍ ବାଇ ଥ୍ରଟଲ୍ ଦେଇଛି, ଯେଉଁଟାକି ତା'ର ଆକ୍ସିଲେଟର ୱାର୍ ନଥାଏ। ଯଦି ସିଏ ଭାଇ ଯଦି ମେଣ୍ଟେନାନ୍ସ ଉପରେ ମୁଁ ଯଦି ତା ଉପରେ କହିବି, ତାହେଲେ ସିଏ ଟିକେ ଅଧିକା ମେଣ୍ଟେନାନ୍ସ ହେଇପାରେ। ଏବେ ମୁଁ ଦେଖାଉଛି, ଏବେ ଯଦି ମୋର ଇଏ ଯଦି ଖରାପ ହୁଏ ନା, ଧରିନିଅନ୍ତୁ ମୋର ଆକ୍ସିଲେଟରଟା ଟାଇଟ୍ ହେଇଯାଏ କିମ୍ବା ଖରାପ ହେଇଯାଏ କିମ୍ବା ଛିଣ୍ଡିଯାଏ ୱାର୍ଟା, ତାହେଲେ ମୁଁ ଏଇଠୁ ଡାଇରେକ୍ଟ ଚେଞ୍ଜ କରିଦେବି, ଯେଉଁଟାକି 300ରୁ 400 ଟଙ୍କା ମୋତେ ପଡ଼ିବ ଏଇଟା। ଯଦି ଗ୍ଲାମରର ଓଜି ମଡ଼େଲ୍ ଯଦି ଇଏ ଯଦି ଖରାପ ହେଇଯାଏ ନା, ସେ ଭାଇ ତୁମକୁ 3ରୁ 4 ହଜାର ଟଙ୍କା ସେମିତି ପଡ଼ିଯିବ। କାହିଁକିନା ତା'ର ୱାର୍ ଆସେନି, ତାର ଆସେ ଗୋଟେ ସେନ୍ସର୍ ଆସେ, ସେଇ ସେନ୍ସର୍ ଦ୍ୱାରା ସିଏ ସିଗ୍ନାଲ୍ ଦିଏ ଇଞ୍ଜିନ୍କୁ, ତାପରେ ସେ ଯାଇକି ଅଟୋମେଟିକ୍ ସେ ଆକ୍ସିଲେଟର ହୁଏ। ହେଲା କି ଆଠୁ ସେ ଜଲ୍ଦି ହିଁ ଆକ୍ସିଲେଟର ହେବ, କିନ୍ତୁ ଭାଇ ଯଦି ସିଏ ଯଦି ଖରାପ ହେଇଗଲା, ଯଦି ଆମର ଯେଉଁ ଇଏ ଅଛି ଟିକେ ଯଦି କ'ଣ ଯଦି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଇଏ ଭାଇ ପୁରା ଚେଞ୍ଜ ହେବ, ଯେଉଁଟାକି ପଡ଼ିବ ତୁମକୁ 3ରୁ 4 ହଜାର ଟଙ୍କା। ମୋତେ ଏଇଠୁ ହିଁ ଭାଇ ଲାଗିଯାଉଛି ମାନେ କେତେ ମେଣ୍ଟେନାନ୍ସ ହେବ ଏ ବାଇକ୍ ଗ୍ଲାମର ଓଜି ମଡ଼େଲ୍ ଯେଉଁଟାକି ଅଛି। କିନ୍ତୁ ଏଇଥିରେ ଭାଇ ଯଦି ଖରାପ ହୁଏ ନା, ତାହେଲେ ମୋର ଏଇଟା 300ରୁ 400 ଟଙ୍କା ଭିତରେ ଦୁଇଟାଙ୍କ ୱାୟାର ଚେଞ୍ଜ ହେଇଯିବ, ତାପରେ ଯେମିତି ଥିଲା ସେମିତି ହେଇଯିବ ମୋର ଏ ବାଇକ୍।
କିନ୍ତୁ ଗ୍ଲାମର ଓଜି ମଡ଼େଲ୍ ସେମିତି ନାହିଁ, ଯେଉଁଟାକି ଅଧିକା ଟିକେ ମେଣ୍ଟେନାନ୍ସ ହେଇପାରେ ମୋତେ ଲାଗୁଛି। ଏବେ ଯିବା ଆମର 5 ନମ୍ବର କମେଣ୍ଟ ଉପରକୁ, ଯେଉଁଟାକି ଜଣେ ଭାଇ କହିଥିଲେ କି ଭାଇ, ଯଦି ଏ ବାଇକ୍ଟା ଯଦି ସେତେ ଭଲ ଲାଗେନି, ତାହେଲେ କେଉଁ ବାଇକ୍ ନେଲେ ବେଷ୍ଟ ହେବ? ତ ଭାଇ, ମୁଁ ତାଙ୍କୁ କହିବାକୁ ଚାହିଁବି, ତୁମେ ଯଦି ଭାଇ କିଣିବାକୁ ଚାହୁଁଛ, ଯଦି ତୁମର ହାଇଲି ସେତେ କିଛି ଡିଜାଇନରେ ସେତେ କିଛି ଯଦି ଫରକ ପଡ଼େନି, ତାହେଲେ ନର୍ମାଲ୍ ତୁମେ ନେଇପାରିବ ଟିଭିଏସ୍ର ସ୍ପୋର୍ଟସ୍, ଯେଉଁଟାକି ସ୍ପ୍ଲେଣ୍ଡର ପ୍ଲସ୍ଠୁ ବି କମ୍ ପ୍ରାଇସ୍ରେ ତୁମକୁ ମିଳିଯିବ। ଯଦି ତୁମେ ଘର ୟୁଜ୍ ପାଇଁ ଚାହୁଁଛ, କେତେବେଳେ କୁଆଡ଼େ ଯିବ ଆସିବ, ଷ୍ଟାଇଲ୍ ଉପରେ ସେତେ ଯଦି ଫରକ ପଡ଼େନି, ମାଇଲେଜ୍ ତୁମକୁ ଦରକାର, ତାହେଲେ ଟିଭିଏସ୍ର ସ୍ପୋର୍ଟସ୍ ବେଷ୍ଟ ରହିବ ତୁମ ପାଇଁ। ଆଉ ତାଠୁ ଯଦି ଆଉ ଟିକେ ଷ୍ଟାଇଲ୍ ଯଦି ଖୋଜିବାକୁ ଚାହୁଁଛ, ତାହେଲେ ସବୁଠୁ ଭଲ ହେଲା, ବେଟର୍ ହେବ ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟାକି ଆନାଲଗ୍ ମିଟର ଆସେ। ଆନାଲଗ୍ ଏଇଟା ତ ହେଲା ଡିଜିଟାଲ୍, ଏଇଟା ତ ହେଲା ଡିଜିଟାଲ୍ ମିଟର, ଯେଉଁଟାକି ଆନାଲଗ୍ ଆସେ, ଯେଉଁଟାକି ପୁରୁଣା ମଡ଼େଲ୍, ସିଏ ଡିଜିଟାଲ୍ ମିଟରଠୁ ଆହୁରି ବି କମ୍ ମେଣ୍ଟେନାନ୍ସରେ ରହିବ। ସ୍ପ୍ଲେଣ୍ଡର ତୁମେ ସେଇ ମଡ଼େଲଟା ନେଇପାରିବ, ନହେଲେ ଟିଭିଏସ୍ର ସ୍ପୋର୍ଟସ୍ ମଡ଼େଲ୍। ଏଇ ଦୁଇଟାଙ୍କ ଭିତରୁ ଯେଉଁଟାକି ଆପଣ ନେଇପାରିବେ, ୟାକୁ ବି ନେଇପାରିବେ, କିନ୍ତୁ ଇଏ ଟିକେ ସେ ଦୁଇଟାଙ୍କ ବାଇକ୍ରୁ ଇଏ ଟିକେ ଅଧିକା ମେଣ୍ଟେନାନ୍ସ ହେଉଛି, ଯେଉଁଟାକି ମୁଁ କହିଦେଲି। ଯଦି ଆଉ ଟିକେ ମେଣ୍ଟେନାନ୍ସ କମ୍ ଚାହୁଁଛ, ତାହେଲେ ସ୍ପ୍ଲେଣ୍ଡର କିମ୍ବା ଆମର ହେଲା ଟିଭିଏସ୍ର ସ୍ପୋର୍ଟସ୍। କିଛି ରିଭ୍ୟୁ ଯଦି ୟା ଉପରେ ଆଉ କୌଣସି ଜିନିଷ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ତାହେଲେ ତାରି ଉପରେ ହିଁ ମୁଁ ପୁରା ଡିଟେଲରେ କହିଦେବି କେମିତି କ'ଣ ଥିଲା, କ'ଣ ନାହିଁ। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଗାଇସ୍ ଆଜିର ପାଇଁ, ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ।